ମହାରାଷ୍ଟ୍ରରେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଛକାପଞ୍ଝା ଜାରି। ପୃଥକ ପୃଥକ ରାଜ୍ୟପାଳଙ୍କୁ ଭେଟିଲେ ଶିବସେନା ଓ ବିଜେପିର ନେତା। 50-50 ଫର୍ମୁଲାରେ ଅଟଳ ଉଦ୍ଧବ ଠାକରେ। ଦୀପାବଳି ପରେ ଦିଲ୍ଲୀରେ ଭୟଙ୍କର ବାୟୁ ପ୍ରଦୂଷଣ। ଘନ କୁହୁଡ଼ିରେ ଆଚ୍ଛାଦିତ ରାଜଧାନୀ, ନିଶ୍ୱାସ ନେବା ମଧ୍ୟ ମୁସ୍କିଲ। ଆସନ୍ତାକାଲି ମଧ୍ୟ ଏଭଳି ସ୍ଥିତି ଜାରି ରହିବାର ପୂର୍ବାନୁମାନ। ଆକାଶପଥରେ ପ୍ରଧାନମନ୍ତ୍ରୀଙ୍କ ବିମାନ ଉଡ଼ାଣ ପାଇଁ ଅନୁମତି ନଦେବା ପ୍ରସଙ୍ଗ। ଇଣ୍ଟରନ୍ୟାସନାଲ ସିଭିଲ ଏଭିଏସନ ଅର୍ଗାନାଇଜେସନର ହସ୍ତକ୍ଷେପ ଲୋଡ଼ିଲା ଭାରତ। ଆଜି ସାଉଦି ଆରବ ଗସ୍ତରେ ଯିବେ ମୋଦି। ଅସରାଏ ବର୍ଷାରେ ବେହାଲ ବେଙ୍ଗାଲୁରୁ। ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି। ଯାନବାହନ ଚଳାଚଳ ଗୁରୁତର ପ୍ରଭାବିତ। ଲଗାଣ ବର୍ଷା ଯୋଗୁଁ ଫିକା ପଡ଼ିଲା ଦୀପାବଳି। ତାମିଲନାଡୁ ତିରୁଚିରାପଲ୍ଲୀରେ 3 ଦିନ ହେଲା ବୋରୱେଲ୍ ଭିତରେ ଫସି ରହିଛି 2 ବର୍ଷର ଶିଶୁ। ଉଦ୍ଧାର ପାଇଁ ଏନ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀର ଯୁଦ୍ଧକାଳୀନ ଉଦ୍ୟମ। ବର୍ତ୍ତମାନ ସୁଦ୍ଧା ସମାନ୍ତରାଳ ଭାବେ ଖୋଳାଯାଇଛି 40 ଫୁଟର ଗାତ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବିଜେପିର ସାଂଘାତିକ ଅଭିଯୋଗ। 12 ଲକ୍ଷ ହିତାଧିକାରୀଙ୍କ ମଧ୍ୟରୁ 10 ଲକ୍ଷ ଅଯୋଗ୍ୟ। କେତେକ ସ୍ଥାନରେ ଜନସଂଖ୍ୟାଠାରୁ ଘର ସଂଖ୍ୟା ଅଧିକ। ପୁନେରେ ଓଡ଼ିଆ ମହିଳାଙ୍କ ଆତ୍ମହତ୍ୟା ଅଭିଯୋଗ। ସ୍ୱାମୀଙ୍କ ନିର୍ଯାତନା ସହି ନପାରି ଜୀବନ ହାରିଥିବା ସୁଇସାଇଡାଲ ନୋଟ୍ରେ ଉଲ୍ଲେଖ। ଭାଇଙ୍କ ଏତଲା ପରେ ପୋଲିସର ତଦନ୍ତ। ପୁଣି ଭାଇରାଲ ହେଲା ଶ୍ରୀମନ୍ଦିର ବେଢ଼ା ଭିତର ଭିଡିଓ। ଟିକ୍ଟକ୍ରେ ନିଜର ଭିଡିଓ ସେୟାର କଲେ ଯୁବତୀ। ବେଢ଼ା ଭିତରେ ଭୋଗ ମଣ୍ଡପ ସମ୍ମୁଖର ଦୃଶ୍ୟ ଭାଇରାଲ। ଏବଂ ଅମିତାଭ ବଚ୍ଚନଙ୍କ ଘରେ ଦୀପାବଳି ସେଲିବ୍ରେସନ। ଯୋଗଦେଲେ ବଲିଉଡ ସହ ବିଭିନ୍ନ କ୍ଷେତ୍ରର ସେଲିବ୍ରିଟି। 2 ବର୍ଷ ପରେ ଧୁମଧାମରେ ଦୀପାବଳି ପାଳନ କଲେ ବିଗ୍ ବି।